ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ପଦ୍ମବନ ରାଜହଂସ ହିଁ ନମୋ ଅଚ୍ୟୁତ ବ୍ରହ୍ମା ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଗଣିଲ ଗଣନା କରି ହେ କଳିକାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ
ଆଉ ନ ମାଗେ ଆନ।
ଅଚ୍ୟୁତ ଶରଣಂ, ଅଚ୍ୟୁତ ଶରଣಂ, ଅଚ୍ୟୁତ ଶରଣಂ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବାକୁ ଯାଉଛି 600 ବର୍ଷ ତଳେ ତାଳପତ୍ର ଲେଖନୀରେ ଲେଖାଯାଇଥିବା କଳିଯୁଗର ଭବିଷ୍ୟତ ଘଟଣାବଳୀ ଗୁଡ଼ିକ, ଯାହାକୁ ରଚନା କରିଛନ୍ତି ଉତ୍କଳୀୟ ପଞ୍ଚସଖାମାନେ। ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଗତ ଅଧ୍ୟାୟରେ ଆମେ ଏଇ କଥା ଆଲୋଚନା କରୁଥିଲେ। 18 ଦିନର ମହାଭାରତ ଯୁଦ୍ଧ ଦ୍ୱାପର ଯୁଗରେ ସରିନାହିଁ। ଯଦି ପୁରାଣକୁ ବିଶ୍ୱାସ କରୁଥିବା, ଯଦି ଧର୍ମକୁ ବିଶ୍ୱାସ କରୁଥିବା, ଯଦି ଈଶ୍ୱରୀୟ ସତ୍ତାକୁ ମାନୁଥିବା, ତାହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ସେ ପୁରାଣରେ ବର୍ଣ୍ଣିତ ରହିଛି ଯେ ଦ୍ୱାପର ଯୁଗରେ କୁରୁକ୍ଷେତ୍ରରେ ଯେଉଁ 18 ଦିନର ମହାଭାରତ ଯୁଦ୍ଧ ର ଶଙ୍ଖ ନିନାଦ ଭଗବାନ କୃଷ୍ଣ ଯୋଗେଶ୍ୱର କୃଷ୍ଣ କରିଥିଲେ। କୁରୁ ପାଣ୍ଡବମାନଙ୍କ ଭିତରେ ସେ 18 ଦିନର ମହାଭାରତ ଯୁଦ୍ଧ ସରିନାହିଁ ବୋଲି ଅନେକ ପୁରାଣରେ ଇ ମତ ରହିଛି। ଅନେକ ଲୋକମାନେ ଏଇ ମତାମତ ଦିଅନ୍ତି, 18 ଦିନର ମହାଭାରତ ଯୁଦ୍ଧ ସରିନାହିଁ, ତାର ଓଳିଏ ବାକି ରହିଛି। ଆଉ ସେ ଓଳିଏ ଯୁଦ୍ଧଟି ଇଏ କୁଆଡ଼େ କଳିଯୁଗରେ ହେବ, ଯାହା ମାଳିକାରେ ପଞ୍ଚସଖାମାନେ ଆଲୋଚନା କରିଛନ୍ତି। ସୁଧୀଜନୀ, ସେ ପଞ୍ଚସଖା ମହାପୁରୁଷ ଲେଖିଛନ୍ତି କି ଆଗମ ଭାବ ଜାଣି ଯଶୋବନ୍ତ,
ଆଗମ ଭାବ ଜାଣେ ଯଶୋବନ୍ତ,
କାରକଟା ଯନ୍ତ୍ର ଜାଣି ଅନନ୍ତ,
କାରକଟା ଯନ୍ତ୍ର ଜାଣେ ଅନନ୍ତ,
ଆଗତ ନାଗତ ଅଚ୍ୟୁତ ଭଣି,
ଆଗତ ନାଗତ ଅଚ୍ୟୁତ ଭଣି,
ବଳରାମ ଦାସ ତତ୍ତ୍ୱ ବଖାଣି,
ବଳରାମ ଦାସ ତତ୍ତ୍ୱ ବଖାଣି,
ଭକତି ଭାବ ଜାଣି ଜଗନ୍ନାଥ,
ଭକତି ଭାବ ଜାଣେ ଜଗନ୍ନାଥ,
ପଞ୍ଚ ସଖାଏ ଓଡ଼ିଶା ମହନ୍ତ,
ପଞ୍ଚ ସଖାଏ ଓଡ଼ିଶା ମହନ୍ତ।
ଓଡ଼ିଶା ଯଦି ଗୋଟେ ମଠ ହୁଏ ନା, ଜଗତ ସରସେ ଭାରତ କମଳ ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଏ ଜଗତ ଯଦି ଗୋଟିଏ ପୁଷ୍କରିଣୀ ହୁଏ ନା, ତାହେଲେ ଭାରତ ହେଉଛି ତା ଦେହରେ ପଦ୍ମ ସଦୃଶ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଏବଂ ସେ ପଦ୍ମର କେଶର ହେଉଛି କୋଉଟା ନା ପୁଣ୍ୟ ନୀଳାଚଳ କ୍ଷେତ୍ର।
ସେଇଥିପାଇଁ ସ୍କନ୍ଦ ପୁରାଣ ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରିଛନ୍ତି, ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତା ନାମ ଭୟପ୍ରଦ। ଭାରତ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ସାତଟି ଦ୍ୱୀପ ଭିତରେ 9ଟି ବର୍ଷ, 9ଟି ବର୍ଷ ଭିତରେ ଆମର ଏ ଭାରତ ବର୍ଷ ହେଉଛି ଶ୍ରେଷ୍ଠ। ଜ୍ଞାନୀ ଗୁଣୀମଣ୍ଡଳୀ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସାତଟି ଦ୍ୱୀପ, ସାତଟି ଦ୍ୱୀପ ଭିତରେ ଜମ୍ବୁ ଦ୍ୱୀପ ଶ୍ରେଷ୍ଠ। ଇଏ ଜମ୍ବୁ ଦ୍ୱୀପ ଭିତରେ 9ଟି ବର୍ଷ, 9ଟି ବର୍ଷ ଭିତରେ ଆମର ଭାରତ ବର୍ଷ ହେଉଛି ଶ୍ରେଷ୍ଠ। ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଯାହା ଭାରତରେ ନାହିଁ ତା ମର୍ତ୍ତ୍ୟ ମଣ୍ଡଳରେ ଆଉ କୋଉଠି ନାହିଁ। ଆଉ ସେଇ ପୁଣ୍ୟ ପବିତ୍ର ଭାରତ ଭୂମିରେ ଇଏ ଉତ୍କଳ ଖଣ୍ଡ, ଯେଉଁ ଉତ୍କଳ ମାଟି ଗୋଟିଏ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଦେଇପାରେ, ସେ ମାଟିର ମହାନତା କେତେ ନ ହେଇଥିବ, ସେ ମାଟିର ଅଲୌକିକତାକୁ କ'ଣ ବା କହିବା, ଯେଉଁ ମାଟିରେ ସ୍ୱୟଂ ବିରାଜିତ ହେଇଛନ୍ତି ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଭାରତର ଚାରି ଦିଗରେ ଚାରି ଧାମର ପ୍ରତିଷ୍ଠା କଲେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଉତ୍ତରରେ ଯିଏ ରହିଲେ ବଦ୍ରୀନାଥ, ବଦ୍ରେ ଯିଏ ରହିଲେ ତାଙ୍କୁ ବଦ୍ରୀନାଥ କୁହାଗଲା। ଦ୍ୱାରିକାରେ ଯିଏ ରହିଲେ ସେ ତାଙ୍କୁ ଦ୍ୱାରିକାନାଥ କୁହାଯାଇଛି। ଯିଏ ରାମେଶ୍ୱର ରହିଲେ ସେ ହେଉଛନ୍ତି ରାମନାଥ। ଏ ତିନି ନାଥଙ୍କୁ ଛାଡ଼ିଦେଲେ ଆଉ ଜଣେ ନାଥ ରହିଗଲେ, ଆଉ ଗୋଟେ ଧାମ ରହିଗଲା, ତାହା ହେଉଛି କ'ଣ ନା ନୀଳାଚଳ ଧାମ, ଯାହାକୁ ଶଙ୍ଖ କ୍ଷେତ୍ର, ଯାହାକୁ କୁହାଯାଇଛି ଶଙ୍ଖ କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠର ଯାହାକୁ ଆଖ୍ୟା ଦିଆଯାଇଛି। ଜଳେ ସ୍ଥଳେ ଚାନ୍ତରିକ୍ଷେ, ଜଳରେ ସ୍ଥଳରେ ଅନ୍ତରୀକ୍ଷରେ ଯେଉଁଠି ଜୀବର ପ୍ରାଣ ପ୍ରୟାଣ ହେଇଥାଏ, ଶାସ୍ତ୍ର ପ୍ରମାଣ ଦିଅନ୍ତି ଆତ୍ମାର ସଦଗତି ହେଇଯାଏ। ତେଣୁ ସେଇ ନୀଳାଚଳ କ୍ଷେତ୍ର, ଯାହାର ଦାଣ୍ଡକୁ ବଡ଼ ଦାଣ୍ଡ, ଦେଉଳ ବଡ଼ ଦେଉଳ, ପଣ୍ଡା ବଡ଼ ପଣ୍ଡା, ପ୍ରସାଦ ମହାପ୍ରସାଦ, ଶ୍ମଶାନ ସ୍ୱର୍ଗଦ୍ୱାର, ସମୁଦ୍ର ମହୋଦଧି, ବାନା ପତିତ ପାବନ, ପତିତକୁ ଉଦ୍ଧାର କରିବେ ବୋଲି ସେଇ ନୀଳକନ୍ଦର ନୀଳାଚଳରେ ଲକ୍ଷେ ଶାଳଗ୍ରାମ ମାଡ଼ି ରତ୍ନ ସିଂହାସନରେ ଚତୁର୍ଥା ମୂର୍ତ୍ତି ରୂପରେ ସପ୍ତ ଆବରଣ ନେଇ ବିରାଜିତ ହେଇଥିବା ସ୍ୱୟଂ ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଅଚ୍ୟୁତ ସେଇଥିପାଇଁ କହିଲି, ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଉଦିତ, ସେହି ଜଗନ୍ନାଥ
ମୂରତି ପଦ୍ମବନେ ଉଦିତ, ସେହି
ମୂରତି ପଦ୍ମବନେ
ଉଦିତ।
ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ମହାପୁରୁଷ କହିଛନ୍ତି ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ଜଗନ୍ନାଥ ତତ୍ତ୍ୱ। ଆମେ 5 ଜଣ କଳିଯୁଗର ମହନ୍ତ। ଓଡ଼ିଶା ଯଦି ଗୋଟେ ମଠ ରୂପରେ ଓଡ଼ିଶାକୁ ଆମେ ଧରିବା, ମାନିବା, ଗ୍ରହଣ କରିବା, ତାହେଲେ ଓଡ଼ିଶା ରୂପକ ମଠରେ ଆଜକୁ 600 ବର୍ଷ ତଳେ ଯେଉଁ ପଞ୍ଚ ମହନ୍ତ ଜନ୍ମ ହେଇଥିଲେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଦାସ। ଅଚ୍ୟୁତ ମହାପୁରୁଷ କଟକ ଜିଲ୍ଲାର ନେମାଳ ନିକଟସ୍ଥ ତିଳକଣା ଗ୍ରାମରେ ଜନ୍ମ ହେଇଥିଲେ। ଯଶୋବନ୍ତ ଦାସ ଜନ୍ମ ହେଇଥିଲେ ଜଗତସିଂହପୁର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗ। ଶିଶୁ ଅନନ୍ତଙ୍କର ଜନ୍ମସ୍ଥାନ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା। ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ କପିଳେଶ୍ୱରପୁର ଶାସନ ପୁରୀ। ବଳରାମ ଦାସ ଜନ୍ମ ହେଇଥିଲେ ପୁରୀ ଜିଲ୍ଲା ଏରବଙ୍ଗ। ଇଏ ପଞ୍ଚସଖା କାହିଁକି ଜନ୍ମ ହେଇଥିଲେ ନା ମ୍ଳେଚ୍ଛ ପତିତ ଉଦ୍ଧାରଣ ପାଇଁ ପ୍ରକଟ ହୋଇଲେ ଓଡ଼ିଶା ଭୂଇଁ, ପ୍ରକଟ ହୋଇଲେ
ଓଡ଼ିଶା ଭୂଇଁ, ପ୍ରକଟ ହୋଇଲେ ଓଡ଼ିଶା ଭୂଇଁ।
ମ୍ଳେଚ୍ଛ ପତିତ ଉଦ୍ଧାରିବା ପାଇଁ ପ୍ରକଟ ହୋଇଲେ ଓଡ଼ିଶା ମହି ଜ୍ଞାନୀ ଗୁଣୀ ମଣ୍ଡଳୀ। ମ୍ଳେଚ୍ଛ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, କଳିହତ ମାନବମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ, କଳିଯୁଗର ମଣିଷମାନଙ୍କୁ ପରିତ୍ରାଣ କରିବା ପାଇଁ, ପାପପଙ୍କରୁ ଉଦ୍ଧାର କରିବା ପାଇଁ ଏ ପଞ୍ଚ ସଖାମାନେ ଓଡ଼ିଶା ରୂପକ ମଠରେ ମହନ୍ତ ରୂପରେ ଜନ୍ମ ହୋଇଥିଲେ। ଆଜିକୁ 600 ବର୍ଷ ତଳେ 1400 ଖ୍ରୀଷ୍ଟାବ୍ଦରୁ 1500 ଖ୍ରୀଷ୍ଟାବ୍ଦ ଭିତରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଶ୍ରୀକ୍ଷେତ୍ର ଆସିଥିଲେ 1510, ସେ ସମୟ ଥିଲା ଉତ୍କଳୀୟ ମାଟିରେ ପଞ୍ଚସଖାମାନଙ୍କର ଯୁଗ। ଯେତେବେଳେ ପୁରୀରେ ଗଜପତି ରାଜା ରୂପରେ ଶାସନ କରୁଥିଲେ ସ୍ୱୟଂ ପ୍ରତାପରୁଦ୍ର ଦେବ, ସେ ସମୟ ଥିଲା ଉତ୍କଳ ମାଟିରେ ପଞ୍ଚସଖାମାନଙ୍କର ଯୁଗ। ଅନେକ ତାକୁ ପଞ୍ଚଶାଖା ବୋଲି ମଧ୍ୟ ବିବେଚନା କରନ୍ତି। ତେଣୁ ସୁଧିଜାନି, ସେଇ ପଞ୍ଚସଖାମାନଙ୍କର ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି, ଲେଖା ଅଛି, ଦ୍ୱାପର ଯୁଗରେ 18 ଦିନର ମହାଭାରତ ଯୁଦ୍ଧ କୁଆଡ଼େ ସରିନାହିଁ, ତାର ଓଳିଏ ବାକି ଅଛି। ଏତେ ଗୁଡ଼ିଏ କଥାର କାହିଁ ଆଲୋଚନା କଲେ ନା, ପଞ୍ଚସଖାମାନଙ୍କର ମାଳିକା ସାହିତ୍ୟ ବା ମାଳିକା ଶାସ୍ତ୍ରରେ ଏଇ ମତ ଦିଆଯାଇଛି, ଏ ଆଲୋଚନା ହେଇଛି ଯେ ମହାଭାରତ ଯୁଦ୍ଧର ଗୋଟିଏ ଓଳି କଳି ଯୁଗରେ ହେବ, ଦ୍ୱାପର ଯୁଗର ଯୁଦ୍ଧ କଳି ଯୁଗରେ ହେବ। ଭାରତ ଯେ ଭଗବାନ କର ଜନ୍ମସ୍ଥାନ ବାବୁ,
କର ଜନ୍ମ ସ୍ଥାନ।
ଅନିଷ୍ଟ ଘଟିଲେ ପୁଣି ନୂଆ ହେବେ ଜନ୍ମ ବାବୁ,
ଜନ୍ମ ହେବେ
ଜନ୍ମ। ଭାରତ ଯେ ଭଗବାନଙ୍କର ଜନ୍ମସ୍ଥାନ, ଯେଉଁଠି ଭଗବାନ ଅଛନ୍ତି ସେଇଠି ତ ଯୁଦ୍ଧ କରିବେ ନା। ମହାଭାରତ ଯୁଦ୍ଧର ଗୋଟିଏ ଓଳି କୃଷ୍ଣ ଯେଉଁଠି ଥିଲେ ଦ୍ୱାପର ଯୁଗରେ ଯୁଦ୍ଧ ସେଇଠି ପ୍ରଭୁ କରିଥିଲେ। ଦ୍ୱାପର ଯୁଗରେ କୃଷ୍ଣଙ୍କର ଅନୁପସ୍ଥିତିରେ କ'ଣ ମହାଭାରତ ଯୁଦ୍ଧ ହେଇଥିଲା କି ନା? ମହାଭାରତ ଯୁଦ୍ଧର କର୍ଣ୍ଣଧାର ହେଉଛନ୍ତି ଯୋଗେଶ୍ୱର ଶ୍ରୀକୃଷ୍ଣ। ତେଣୁ ସେଇ ଯୋଗେଶ୍ୱର କୃଷ୍ଣ ଯେଉଁ ଭୂମିରେ ଜନ୍ମ ହେଇଥିବେ, ଯେଉଁ ମାଟିରେ ଜନ୍ମ ହେଇଥିବେ, ଯେଉଁ ମର୍ତ୍ତ୍ୟରେ ଜନ୍ମ ହେଇଥିବେ, ମର୍ତ୍ତ୍ୟ ବୈକୁଣ୍ଠରେ, ସେ ସ୍ଥାନରେ ମହାଭାରତ ଯୁଦ୍ଧର ଗୋଟିଏ ଓଳି ହେବ। ଭାରତ ଯେ ଭଗବାନଙ୍କର ଜନ୍ମସ୍ଥାନ, ରାମ ଜନ୍ମ ହେଇଥିଲେ ପୁଣ୍ୟ ପବିତ୍ର ଭାରତ ଭୂମି, କୃଷ୍ଣ ଜନ୍ମ ହେଇଥିଲେ ପୁଣ୍ୟ ପବିତ୍ର ଭାରତ ଭୂମି, ବୁଦ୍ଧ ଜନ୍ମ ହେଇଥିଲେ ପୁଣ୍ୟ ପବିତ୍ର ଭାରତ ଭୂମି, ମହାତ୍ମା ଜନ୍ମ ହେଇଥିଲେ ପୁଣ୍ୟ ପବିତ୍ର ଭାରତ ଭୂମି। ତେଣୁ ଏ ପୁଣ୍ୟ ପବିତ୍ର ଭାରତ ଭୂମିକୁ ଦେବଭୂମି, ଋଷି ମୁନିମାନଙ୍କର ଭୂମି ଏବଂ ସ୍ୱୟଂ ସାଧୁ ସନ୍ତଙ୍କର ଭୂମି ରୂପେ କୁହାଯାଇଛି, ଯେଉଁଠି ସ୍ୱର୍ଗର ନନ୍ଦନ ମନରେ ଋଷି ମୁନିମାନେ ସୂକ୍ଷ୍ମ ଶରୀରରେ ତପସ୍ୟାରତ ସଦା ସର୍ବଦା, ସେଇ ମାଟିରେ ପ୍ରଭୁ ଜନ୍ମ ହେବେ ଏବଂ ସେଇ ମାଟିରେ ମହାଭାରତ ଯୁଦ୍ଧ ହେବନି ତ ଆଉ କେଉଁ ମାଟିରେ ହେବ? ସେଇଥିପାଇଁ କହିଲେ, ଭାରତ ଯେ ଭଗବାନ କର ଜନ୍ମସ୍ଥାନ ବାବୁ, କର
ଜନ୍ମ ସ୍ଥାନ।
ଅନିଷ୍ଟ ଘଟିଲେ ପୁଣି ନୂଆ ହେବେ ଜନ୍ମ ବାବୁ,
ନୂଆ ହେବେ ଜନ୍ମ।
ଦ୍ୱାପର ଯୁଗରେ ଅନେକ ମଲେ କୁରୁକ୍ଷେତ୍ରରେ, ପୁଣି ନୂଆ ହେଇକି ଜନ୍ମ ହେଲେ ନା ତାପରେ। ସେଇଭଳି କଳିଯୁଗରେ ଗୋଟିଏ ଓଳି ମହାଭାରତ ଯୁଦ୍ଧ ପରେ ଅନେକ ବିନାଶ ହେବ, ତାପରେ ପୁଣି ଅନେକ ଜନ୍ମ ହେବେ, ନୂଆ ଜନ୍ମ ହେବେ, ପୁରୁଣା ଚାଲିଯିବ, ନୂଆ ଆସିବ। ବିଚାରକୁ ଯଦି ପରିବର୍ତ୍ତନ କରି ନ କରିବା, ଆଚରଣ ବ୍ୟବହାର ସ୍ୱଭାବକୁ ଯଦି ପରିବର୍ତ୍ତନ ନ କରିବା, ତାହେଲେ ଶରୀର ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହେଇଯିବା। ମହାପୁରୁଷ ଅଚ୍ୟୁତାନନ୍ଦ ସେଇଥିପାଇଁ ଲେଖିଛନ୍ତି, କେତେର ଦିନିଆ ପକ୍ଷ ହୋଇବ, 23 ଥର ପକ୍ଷ କ୍ଷୟ ଯିବ, 13 ଲକ୍ଷ ହାଣ ଖାଇବେ ବୀର, 13 13 8 ହେତୁରେ ଧର, ତତ୍ତ୍ୱ
ବୁଦ୍ଧି ହଜି ଯିବ, କର ଏଥକୁ ବିଚାର ଯେ।
13 ଦିନିଆ ପକ୍ଷ ହୋଇବ, 23 ଥର ପକ୍ଷ କ୍ଷୟ ଯିବ। ସୁଧି ଜାନି, ମାସକ କେତେ ଦିନ? 30 ଦିନ। ଆଉ କେତେବେଳେ 31ଆ ପଡ଼ୁଛି, କେତେବେଳେ ଫେବୃଆରୀ ମାସ 28 29ଆ ପଡ଼ୁଛି, ଇଏ ଅଲଗା କଥା। କିନ୍ତୁ ମାସ କହିଲେ 30 ଦିନ ବୋଲି ଆମେ ବୁଝନ୍ତି ବା ଗୌଡ଼ ଘରେ କ୍ଷୀର ଦିଏ, 30 ଦିନ ହିସାବ କରି ପଇସା ନିଏ ନା ନାଇଁ? ପିଲାକୁ ଆମର ଟ୍ୟୁସନ କରୁଛି, ଟ୍ୟୁସନ ମାଷ୍ଟର ମାସକ 30 ଦିନ ଭାବରେ ହିସାବ କରିକି ଦରମା ନେଉଛି, ପଇସା ନେଉଛି ନା ନାଇଁ? ତେଣୁ ସେଇଭଳି ମାସ କହିଲେ ସାଧାରଣ ଭାବରେ ଆମେ 30 ଦିନ ବୋଲି ଧରନ୍ତି ବା ବୁଝନ୍ତି। ଆଉ ଏ 30 ଦିନରେ ଦୁଇଟା ପକ୍ଷ, କ'ଣ କ'ଣ? ଗୋଟେ ହେଲା କୃଷ୍ଣ ପକ୍ଷ, ଅନ୍ୟଟି ହେଉଛି ଶୁକ୍ଳ ପକ୍ଷ। ଦୁଇ ପକ୍ଷ। ଗୋଟେ ପକ୍ଷକ ହେଉଛି 15 ଦିନ, ନୁହେଁ? କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ଲେଖିଲେ ଯେ 13 ଦିନିଆ ପକ୍ଷ ହୋଇବ। ଇରେ ପକ୍ଷ, ଆପଣ ଘରେ ପାଞ୍ଜି ଦେଖିବେ, କ୍ୟାଲେଣ୍ଡର ଦେଖିବେ, ପକ୍ଷ ବଢ଼ିଲେ ଆଉ 16 ହେଇଯାଏ, ନହେଲେ ପକ୍ଷ କେତେବେଳେ କମିଗଲେ କେତେ ନା 14 ଦିନିଆ ପଡ଼ିଯାଏ, ନାଇଁ? କିନ୍ତୁ 13 ଦିନିଆ ପକ୍ଷ ପଡ଼ିବା ଇଏ ବିରଳ। ସହଜେ 13 ଦିନିଆ ପକ୍ଷ ପଡ଼େ ନାହିଁ ସବୁବେଳେ, ଇଏ ବିରଳ। ଏବଂ ଯେତେବେଳେ ପଡ଼ିବ ନା, ଇଏ ସାରା ବିଶ୍ୱ ପାଇଁ ଅଶୁଭ ସୂଚକ ବୋଲି ପାଞ୍ଜିକାରମାନେ ଗଣନା କରିଛନ୍ତି ମଧ୍ୟ। ଅଚ୍ୟୁତାନନ୍ଦଙ୍କର ମାଳିକା ଶାସ୍ତ୍ରରେ ମଧ୍ୟ ଆଲୋଚନା କରାଯାଇଛି, ଇଏ 13 ଦିନିଆ ପକ୍ଷ ପଡ଼ିବା ବିରଳ। 13 ଲକ୍ଷ ହାଣ ଖାଇବେ ବୀର। ମହାଭାରତ ଯୁଦ୍ଧ ଯେତେବେଳେ ହେବ, ଏ ଗୋଟିଏ ଓଳି 13 ଲକ୍ଷ ହାଣ ଖାଇବେ ବୀର, 13 13 8 ହେତୁରେ ଧର। ଆଉ ତତ୍ତ୍ୱ କଥା ଏହି ସାର ଯେ, ଠିକଣା ବେଳକୁ ବୁଦ୍ଧି ହଜି ଯିବ, କର ଏଥକୁ ବିଚାର ଯେ। ଠିକଣା ବେଳକୁ
ବୁଦ୍ଧି ହଜି ଯିବ, କର ଏଥକୁ ବିଚାର ଯେ।
ଠିକଣା ବେଳକୁ ବୁଦ୍ଧି ହଜିଯିବ, କର ଏଥକୁ ବିଚାର ଯେ। ସତରେ କ'ଣ ମହାଭାରତ ଯୁଦ୍ଧ ଏ ଭାରତ ବର୍ଷରେ ଗୋଟିଏ ଓଳି ହବ? ହଁ, ମହାପୁରୁଷ ଲେଖିଛନ୍ତି, ମିଛ ନୁହଁ ମାଳିକା, ମାଳିକା ମିଛ ନୁହଁ। ପୃଥ୍ୱୀ, ମହାପୁରୁଷ କହିଲେ କି ପୃଥ୍ୱୀ ଦୁଇ ଫାଳ ହେଲେ ହୋଇବ।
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 ପୂର୍ବ ଭାନୁ ପଶ୍ଚିମରେ ଉଇଁବ।
ପୂର୍ବ ଭାନୁ ପଶ୍ଚିମରେ ଉଇବ।
ଆଉ ପର୍ବତ ଶିଖରେ ଫୁଟିବ କଇଁ।
ପର୍ବତ ଶିଖରେ ଫୁଟିବ କଇଁ।
ଅଚ୍ୟୁତ ବଚନ ମିଥ୍ୟା ନୁହଁ।
ଅଚ୍ୟୁତ ବଚନ ମିଥ୍ୟା ନୁହଇ।
ରାମଚନ୍ଦ୍ରରେ ପୃଥ୍ୱୀ ପଛେ ଦୁଇ ଫାଳ ହେଇଗଲେ ହେଇଯାଉ, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବା ହୁଏତ ସମ୍ଭବପର ହେଇପାରେ, ପର୍ବତ ଶିଖରେ କଇଁ ଫୁଟିବା ହୁଏତ ସମ୍ଭବପର ହେଇପାରେ, କିନ୍ତୁ ମୋର ମାଳିକା ମିଛ ନୁହଁ। ସେଇଥିପାଇଁ ଦୃଢ଼ୋକ୍ତି ଦେଇ କହୁଛନ୍ତି ଶିବକଳ୍ପରେ, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ।
ବଉଳ ଲୋ ପର୍ବତେ ଫୁଟିବ କଇଁ।
ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏଇ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗତ ଜନନୀ ମା ଭଗବତୀ ସୀତା, ସତୀ ସାବିତ୍ରୀ ମା ସୀତା ଠାକୁରାଣୀ ଅଚ୍ୟୁତ ଦୃଢ଼ୋକ୍ତି ଦେଇ କେବଳି କହୁଛନ୍ତି ଦେଖନ୍ତୁ, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କହି। ଅଚ୍ୟୁତର ବାକ୍ୟ ତିଳେ ନ ଟଳିବ, ପାଷାଣର ଗାର। ଇ ଦୃଢ଼ୋକ୍ତି ଦେଇ କହିଛନ୍ତି, ଅନ୍ୟ ଅର୍ଥରେ କହିନାହାନ୍ତି। ମା ଜଗତ ଜନନୀ, ମା ଭଗବତୀ, ମା ସୀତେ, ତାଙ୍କ ପାଦ ତଳେ କୋଟି ପ୍ରଣାମ କରୁଛୁ। ଏ ସୁଧିଜନୀ ପ୍ରାଣବଲ୍ଲଭୀ ଭଗବାନ ରାମଙ୍କର, ତାଙ୍କର ଦୃଢ଼ୋକ୍ତି ଦେଇ କେମିତି ମହାପୁରୁଷଙ୍କର ମାଳିକା କେତେ ସତ୍ୟ ଏଇ ପଦଠାରୁ ଆମେ ବୁଝିପାରୁଥିବା। ତେଣୁ ସେଇଥିପାଇଁ କହୁଛନ୍ତି ମୋ ମାଳିକା ମିଛ ନୁହଁ, ଗୋଟିଏ ଓଳି ଯୁଦ୍ଧ ହବ। ଏ କଥା କ'ଣ ପଞ୍ଚସଖାମାନଙ୍କର ମାଳିକାରେ ଅଛି କି? ମାଳିକାରେ ଏ ବିଷୟରେ କିଛି ଆଲୋଚନା ହେଇଛି କି? ହଁ। କୋଉ ମାଳିକା? ଜାଇଫୁଲ ମାଳିକା। କାହାଙ୍କର? ମହାପୁରୁଷ ଅଚ୍ୟୁତାନନ୍ଦଙ୍କର।
କ'ଣ କହିଲେ ଯାଇପୁଲ ମାଳିକାରେ? ଏ ସୁଧିଜନୀ ଓଡ଼ିଏ ଭାରତ ଯୁଦ୍ଧ ଉତ୍କଳ ଦେଶରେ ପୁଣି ହୋଇବା
ଯାଇ ଫୁଲ ଲୋ।
ବଳି ଯବନ ବାହି ଆସିବା
ଯାଇ ଫୁଲ ଲୋ।
ବଳେ ଯବନ ବହି
ଆସିବା ଯାଇ ଫୁଲ ଲୋ।
ଯବନ ବାହି ଆସିବା
ଯାଇ ଫୁଲ ଲୋ।
ମହାପୁରୁଷ ଲେଖିଲେ ଦେଖନ୍ତୁ କି ପ୍ରମାଣ। ଭାରତରେ ହେବ ଏବଂ ଭାରତର କୋଉ ଜାଗାରେ ହେବ, କୋଉ ରାଜ୍ୟରେ ହେବ? ମହାପୁରୁଷ ଲେଖିଲେ ଓଡ଼ିଏ ଭାରତ ଯୁଦ୍ଧ ଉତ୍କଳ ଦେଶରେ ପୁଣି ହେବ, ଏ ଉତ୍କଳରେ ହେବ, ଓଡ଼ିଶାରେ। ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଲାଣି ନା, ଆଜି ପାଇଁ ବିଦାୟ ନେବା ପ୍ରଭୁଙ୍କର ନାମ ନେଇ ଟିକେ। ଏ ସୁଧିଜାନୀ ଆସନ୍ତୁ ଏକା ସାଙ୍ଗରେ ପ୍ରଭୁଙ୍କର ନାମ ଗାନ କରି ଆଜିର ସତ୍ସଙ୍ଗ ସାରିବା। ମହାପୁରୁଷ ସୁନ୍ଦର ଭାବରେ ନାମ ଉପରେ ମଧ୍ୟ କହିଛନ୍ତି, ବୋଲ ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲା ହରି ବୋଲା ବୋଲ ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲା ହରି ବୋଲା ବୋଲ ହରି ହରି।
ସୁଧୀଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପର ଅଧ୍ୟାୟରେ ପୁଣି ସାକ୍ଷାତ ହେବ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।